ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ତୁମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଖୋଜୁଛ, ତାହେଲେ ଆଜି ଆପଣମାନେ ଠିକ୍ ଭଲ ଭିଡ଼ିଓ ପାଇଛ। ଆଜି ଆମେ ଓଡ଼ିଶାରେ ଆସୁଥିବା ବଡ଼ ଜବ୍ ଭ୍ୟାକେନ୍ସି ଉପରେ ଡିସ୍କସନ୍ କରିବା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ OSSC ଦ୍ୱାରା ଆସିଛି ଏହି ଭ୍ୟାକେନ୍ସିଟା। ଓଡ଼ିଶାରେ CGL job ବହୁତ ଭଲ। ଏହା CGL post ଅଟେ। ଅଫିସିଆଲ ଜବ୍ ନୋଟିସ୍ ଆସିଛି। ଏ ଭିଡ଼ିଓରେ ମୁଁ ତୁମକୁ post, qualification, age limit, salary, exam pattern ସବୁ ଆମେ ଏ ଭିଡ଼ିଓରେ ଜାଣିବା। ପ୍ରଥମେ ଆମେ ଆପ୍ଲାଏ ଡେଟ୍ଟାକୁ ଦେଖିଦେବା, ଆରମ୍ଭ ହେଉଛି ଆଉ କେବେ ସରିବ। ଆପ୍ଲାଏ ଡେଟ୍ଟା ରହୁଛି 19 ତାରିଖ 12 ମାସ 2025ରୁ ଷ୍ଟାର୍ଟ ହେବ ଓ ଲାଷ୍ଟ ଡେଟ୍ଟା ରହୁଛି 18/1/2026 ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ କରିପାରିବେ। ଏଥିରେ ବହୁତ ସାରା ଭ୍ୟାକେନ୍ସି ରହିଛି, ଯେମିତିକି Assistant Sub Divisional Financial Service, ବହୁତ ସାରା ଭ୍ୟାକେନ୍ସି ରହିଛି। PDFରେ ଆପଣମାନେ ଦେଖିପାରୁଥିବେ। ଟୋଟାଲ୍ ପୋଷ୍ଟ 1576ଟି ରହିଛି। ଓମେନ୍ମାନଙ୍କ ପାଇଁ 504ଟି ରହିଛି। ଆଗରୁ ଏକ୍ଜାମ୍ ଫିଟା ନଥିଲା, ଏଥର ଏକ୍ଜାମ୍ ଫିଟା 500 ଟଙ୍କା ରହିଛି, ଯାହା ଆପଣମାନେ ଏକ୍ଜାମ୍ ଦେଲା ପରେ ରିଫଣ୍ଡ ହେବ, ଆପଣଙ୍କ ଖାତାକୁ ରିଫଣ୍ଡ ହେଇକି ପଳେଇ ଆସିବ। 500 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ଏକ୍ଜାମ୍ ଫିଟା। ଆସିଷ୍ଟାଣ୍ଟ ଫାଇନାନ୍ସିଆଲ ସର୍ଭିସ୍, ଏମିତି ବହୁତ ସାରା ରହିଛି। ଏଠାରେ ମେନସନ୍ ହେଇଛି SC, ST, OBC ସମସ୍ତଙ୍କ ପାଇଁ। ଏଥିରେ ଟୋଟାଲ୍ ପୋଷ୍ଟଟି ରହିଛି 1576ଟି। ମୁଁ ଆପଣମାନଙ୍କୁ ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ହିଁ ଦେଖେଇ ଦେଉଛି, ଆଉ ସବୁ ପଢ଼ି କିଛି ଯେମିତିକି ଆମର ଯେଉଁଟା ଯେଉଁଟା କାମରେ ଆସିବ, ସେ ସେ ଟପିକ୍ ଖାଲି ମୁଁ ଦେଖେଇ ଦେଉଛି। ମିନିମମ୍ ଏଜ୍ 21 ବର୍ଷ ହେଉଥିବ ଆଉ ମ୍ୟାକ୍ସିମମ୍ 42 ବର୍ଷ। 1/1/2025କୁ 42 ବର୍ଷ ହେଉଥିଲେ ହେବ। ଆଉ ତୁମମାନଙ୍କ ଜନ୍ମ 1 ଜାନୁଆରୀ 2004କୁ ହେଉଥିଲେ ହେବ ଆଉ ଜାନୁଆରୀ ଫେବୃଆରୀ ହେଇଗଲେ ହେବନି କି 2-3 ତାରିଖ ହେଲେ ବି ହେବନି। ସେଇ ହିସାବରେ ଡେଟ୍ ବାର୍ଥ ଦେଖିକି ପକାଇବେ। ପ୍ରିଲିମିନାରୀ ଏକ୍ଜାମ୍ 150 ମାର୍କର ରହିବ ଓ ମେନ୍ ରିଟିନ୍ ଏକ୍ଜାମ୍ 200 ମାର୍କର ରହିବ। ପେପର୍ 1 ଓଡ଼ିଆ ଓ ଇଂଲିଶ, ପେପର୍ 2 ଜେନେରାଲ ଷ୍ଟଡି ଅଛି। ମ୍ୟାଥମେଟିକ୍ସ ଟେଷ୍ଟ ହେବ। ଅଡ଼ିଟର ପୋଷ୍ଟ ପାଇଁ ମ୍ୟାଥମେଟିକ୍ସ ଟେଷ୍ଟ ହେବ ଓ କୌଣସି ପୋଷ୍ଟ ପାଇଁ ହେବନି। ଚାଲ, ମୁଁ ସବୁ ଠିକ୍ସେ ସର୍ଟରେ ଆଉ ଥରେ ଆପଣମାନଙ୍କୁ ବୁଝେଇ ଦିଏ, ଆପଣମାନେ ଠିକ୍ସେ ବୁଝିପାରିବେ। ଏଥିରେ ଥିବା ପୋଷ୍ଟ ଗୁଡ଼ାକ ହେଲା Auditor, Inspector, Junior Assistant, other Group B and C post ଗୁଡ଼ାକ ଅଛି। ଏଲିଜିବିଲିଟି, ଏଜୁକେସନ୍ କ୍ୱାଲିଫିକେସନ୍ +3 ବା ଗ୍ରାଜୁଏସନ୍ ରହିବ। ଯେକୌଣସି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ହେବ। ଏଜ୍ ଲିମିଟ୍ ମିନିମମ୍ 21, ମ୍ୟାକ୍ସିମମ୍ 32 ରହୁଛି। SC, ST, SEBC ପାଇଁ ଓ ଓମେନ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଅଛି, ଯେମିତିକି SC, ST ପାଇଁ 5 ବର୍ଷ ଓ SEBC ପାଇଁ 3 ବର୍ଷ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ତିନିଟା ଷ୍ଟେଜ୍ରେ ହେବ: ପ୍ରିଲିମିନାରୀ ଏକ୍ଜାମ୍, ମେନ୍ ଏକ୍ଜାମ୍ ଓ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ସାଲେରୀ ରେଞ୍ଜ ରହୁଛି 35,000ରୁ 50,000 ପର୍ଯ୍ୟନ୍ତ। ଗଭର୍ଣ୍ଣମେଣ୍ଟ ବହୁତ ସାରା ସୁବିଧା ମଧ୍ୟ ଦେବ। ଏସବୁ ମୁଁ ଡିସ୍କସନ୍ କଲି ଯାହା ଥିଲା। ଭିଡ଼ିଓ ହେଲ୍ପଫୁଲ୍ ଲାଗିଲେ ଲାଇକ୍ କରିବେ। ଯଦି କୌଣସି ଡାଉଟ୍ ଥାଏ ତ କମେଣ୍ଟରେ ଜଣାଇବେ। ଡେଲି ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ରହିଲି, ଜୟ ଜଗନ୍ନାଥ।